ଆଖଣ୍ଡଳମଣିଙ୍କର ଶିବ ବିବାହ ପାଇଁ ଉତ୍ସବ ମୁଖର ଆରଡ଼ି ପୀଠ। ରାଜରାଜେଶ୍ୱର ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଭଦ୍ରକ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କର ଶିବ ବିବାହ ପାଇଁ ଉତ୍ସବ ମୁଖର ପୀଠ। ଏଥିପାଇଁ ବରପିତା ଓ କନ୍ୟାପିତାଙ୍କ ଘରେ ବନ୍ଧୁ ପରିଜନଙ୍କର ଭିଡ଼ ଲାଗିଥିବା ବେଳେ ପୀଠର ସମସ୍ତଙ୍କ ଘରେ ଉଛୁଳି ପଡୁଛି ବନ୍ଧୁ ପରିଜନଙ୍କର କୋଳାହଳ। ବାବା ମାନବୀୟ ଲୀଳା ଭାବେ ମାତା ପାର୍ବତୀଙ୍କ ହାତ ଧରିବେ। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମହାସ୍ନାନ, ଘର୍ଷଣ ଲାଗି, ଜଳ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯିବ। ସକାଳ 9ଟାରେ ପହଡ଼ଖିଆ ଅନ୍ନନୀତି ଲାଗି ହେବା ପରେ 10ଟାରେ ବାବାଙ୍କୁ ବରଣ କରିବା ପରେ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗମନ କରିବେ। ଏହି ଶୋଭାଯାତ୍ରାରେ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବାଦ୍ୟ ଓ ନୃତ୍ୟଶିଳ୍ପୀ ଯୋଗଦେବେ। ଏହା ସହିତ ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହେବ ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ କଳାହାଣ୍ଡିର କଟପା ସହିତ ଢେଙ୍କାନାଳର ଦୁଲଦୁଲି ବାଦ୍ୟ, କଲିକତାର ମୟୂର ଯୋଡ଼ିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହିତ ପ୍ରାୟ 35 ପ୍ରକାର ପାରମ୍ପରିକ ବାଦ୍ୟ ସହିତ ନୃତ୍ୟଶିଳ୍ପୀ ଯୋଗଦେବେ। 4ଟାରେ ରାଜରାଜେଶ୍ୱର ବେଶ ସହିତ 5ଟାରେ ଦିଅମଙ୍ଗଳା ନୀତି ହେବ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କର ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।